ରାହୁଲ ହତ୍ୟା ସହ ତୋର ବି ହତ୍ୟା ହୋଇଥିଲେ ଗୋଟେ କଣ୍ଟା ଯାଇଥାନ୍ତା।
ଯେମିତି ରାହୁଲ ହେଲା, ତୋର ସେଦିନ ହେଇଥିଲେ ଗୋଟେ କଣ୍ଟା ହଟି ଯାଇଥାନ୍ତା।
ରାହୁଲଙ୍କ ମୃତ୍ୟୁ ପରେ ମୋତେ ଶାଶୁ ଘର ବାହାର କରିଦେଲେ। ନଣନ୍ଦ ଭିଣୋଇ ମିଶି ରାହୁଲଙ୍କ ବିରୋଧରେ କରୁଥିଲେ ଷଡ଼ଯନ୍ତ୍ର। ସାମାନ୍ୟ ଟଙ୍କା ପାଇଁ ଘରେ ହେଉଥିଲା ମହାଭାରତ। ଭିଡିଓରେ ପ୍ରମାଣ ଆଣିବେ କହି ସବୁ ଗୁମର ଖୋଲିଲେ ତ୍ରିଷ୍ଣା। ହଁ ଦର୍ଶକ ବନ୍ଧୁ, ରାହୁଲଙ୍କ ମୃତ୍ୟୁର କିଛି ଦିନ ପରେ ତାଙ୍କ ପତ୍ନୀ ତ୍ରିଷ୍ଣା ଆଣିଲେ ବିସ୍ଫୋରକ ବୟାନ। ସୋସିଆଲ ମିଡିଆରେ ଚର୍ଚ୍ଚିତ ରାହୁଲଙ୍କ ମୃତ୍ୟୁ ମାମଲାକୁ ନେଇ ଏବେ ଆସିଛି ଏକ ବଡ଼ ମୋଡ଼। ରାହୁଲଙ୍କ ପତ୍ନୀ ଏକ ଲମ୍ବା ଭିଡିଓ ଜାରି କରି ସୋନାଲି ଏବଂ ତାଙ୍କ ସ୍ୱାମୀ ମିଶି କିପରି ରାହୁଲ ଆଉ ତ୍ରିଷ୍ଣାଙ୍କୁ ଖାଲରେ ପକାଉଥିଲେ, ସବୁକିଛି ଖୋଲି କହିଛନ୍ତି। ତ୍ରିଷ୍ଣାଙ୍କ କହିବା ମୁତାବକ, ଘରୋଇ କଳହ, ଟଙ୍କା ପାଇଁ ଚାପ, ପରିବାରର ହସ୍ତକ୍ଷେପ ଏବଂ ମାନସିକ ନିର୍ଯାତନା ଦେଇ ତାଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ ସୋନାଲି ଏବଂ ତାଙ୍କ ସ୍ୱାମୀ। ଏଥିସହ ରାହୁଲଙ୍କ ଦୋକାନ ଏବଂ ବ୍ୟବସାୟର ଟଙ୍କାକୁ ନେଇ ପରିବାର ମଧ୍ୟରେ ବାରମ୍ବାର ବିବାଦ ସୃଷ୍ଟି କରୁଥିଲେ ରାହୁଲଙ୍କ ଭଉଣୀ ଭିଣେଇ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତ୍ରିଷ୍ଣା। ଗୋଟେ ସମୟରେ ମାତ୍ର 15,000 ଟଙ୍କାକୁ ନେଇ ଘଟିଥିବା ଘଟଣା ପରେ ପରିସ୍ଥିତି ଅଧିକ ଖରାପ ହୋଇଥିଲା ବୋଲି ମଧ୍ୟ କହିଛନ୍ତି ପତ୍ନୀ। ଅନ୍ୟପଟେ ସୋସିଆଲ ମିଡିଆରେ ଫେକ୍ ଆଇଡି ଖୋଲି ତାଙ୍କ ବିରୋଧରେ ଭୁଲ ତଥ୍ୟ ପ୍ରଚାର କରାଯାଉଥିଲା। ଏହାର ପ୍ରଭାବ ରାହୁଲଙ୍କ ମନସ୍ଥିତି ଉପରେ ଗଭୀର ଭାବେ ପଡ଼ିଥିଲା। ଧୀରେ ଧୀରେ ସେ ଡିପ୍ରେସନକୁ ଯାଉଥିଲେ, ଏଭଳି ଦାବି କରିଛନ୍ତି ତ୍ରିଷ୍ଣା। ଅଭିଯୋଗ ମୁତାବକ, ପାରିବାରିକ କଳହ ପାଇଁ ରାହୁଲ ଅନେକ ଥର ସୁଇସାଇଡ୍ ଆଟେମ୍ପ୍ଟ ମଧ୍ୟ କରିଥିଲେ।
ସେ ଟାଇମରେ ରାହୁଲ ଚାରିଥର ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି, ଚାରିଥର।
ପୁଣି ପୂର୍ବରୁ ଗୋଟିଏ ଦୁର୍ଘଟଣାର ଶିକାର ହୋଇ ରାହୁଲ ହସ୍ପିଟାଲରେ ଭର୍ତ୍ତି ହୋଇ ଜୀବନ ମରଣ ସହ ଲଢ଼ୁଥିବା ବେଳେ ମଧ୍ୟ ତାଙ୍କ ପରିବାର ଲୋକେ ସିଗ୍ନେଚର ନ କରିବାକୁ ଚିକିତ୍ସାରେ ବିଳମ୍ବ ହୋଇଥିବା ଗୁରୁତର ଅବସ୍ଥାର ସମ୍ମୁଖୀନ ହୋଇଥିଲେ ରାହୁଲ, ଏକଥା ମଧ୍ୟ କହିଛନ୍ତି ତ୍ରିଷ୍ଣା।
ଆକ୍ସିଡେଣ୍ଟ ହେଇଥିଲା ଥରେ ରୋଡରେ, କେହି ବି ଗଲେନି ମେଡିକାଲକୁ ସିଗ୍ନେଚର ମାରିବା। ସିଗ୍ନେଚର ନ ମାରିଲେ ଅପରେସନ ହବନି।
ସେ ଆହୁରି ମଧ୍ୟ କହିଛନ୍ତି ଯେ ରାହୁଲ ମୋ ପାଇଁ ସବୁକିଛି ଛାଡ଼ି ଦେଇଥିଲେ। ମୁଁ ମଧ୍ୟ ତାଙ୍କ ପାଇଁ କ୍ୟାରିୟର ଏବଂ ପାଠପଢ଼ା ସବୁକିଛି ପଛକୁ ରଖିଥିଲି। କିନ୍ତୁ ସମୟ ତାଙ୍କୁ ଶେଷରେ ଏମିତି ପରିସ୍ଥିତିକୁ ନେଇଯାଇଥିଲା, ଯେଉଁଠାରେ ସେ ଏକା ହୋଇପଡ଼ିଥିଲେ।
ତାପରେ କିଛି ଦିନ ପରେ ଘରେ ଏତେ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ କରେଇଲେ କି ରାହୁଲଙ୍କୁ ଘରୁ ତଡ଼ିଦେଲେ। ରାହୁଲଙ୍କୁ ପୁରାପୁରି ଘରୁ କାଢିଦେଲେ, ବିଜନେସରୁ କାଢିଦେଲେ, ସବୁ ଜାଗାରୁ କାଢିଦେଲେ କି ରାହୁଲ ପଇସା ବର୍ବାଦ କରୁଛି ବୋଲି କହିକି ରାହୁଲଙ୍କୁ ପୁରାପୁରି ଘରୁ ହିଁ ସାଇଡ୍ କରି।
ଏହି ଭିଡିଓରେ ସେ ଦାବି କରିଛନ୍ତି ଯେ ରାହୁଲଙ୍କୁ ମାନସିକ ଭାବରେ ଭାଙ୍ଗି ଦିଆଯାଇଥିଲା ଆଉ ଏବେ ମୋତେ ଶାଶୁ ଘର ଲୋକ ବାହାର କରିଦେଇଛନ୍ତି। ତେବେ ଆଗାମୀ ଭିଡିଓରେ ଚାଟ୍, ଭିଡିଓ ଏବଂ ଅନ୍ୟାନ୍ୟ ପ୍ରମାଣ ସାମ୍ନାକୁ ଆଣିବେ ବୋଲି କହିଛନ୍ତି ତ୍ରିଷ୍ଣା।
ରାହୁଲଙ୍କ ସିଷ୍ଟର ଯିଏ ମୋତେ ଶାଶୁ ଘରୁ କାଢି ଦେଇଛନ୍ତି, ଏଇଟା ଆକ୍ଚୁଆଲି ସତ କଥା। ସେଇ ଦି ଜଣ ହିଁ କାଢିଛନ୍ତି ବୋଲି, ଯୋଉ ଦି ଜଣ ବାହାଘର ଆମର କରିବା ମାନେ କରେଇ ଦଉନଥିଲେ।
ତେବେ ବର୍ତ୍ତମାନ ତ୍ରିଷ୍ଣାଙ୍କର ଏହି ଭିଡିଓକୁ ନେଇ ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣ ଚିନ୍ତା କରନ୍ତୁ ଆଉ ଆପଣ କୁହନ୍ତୁ ଯେ ପ୍ରକୃତରେ ତ୍ରିଷ୍ଣା ଯାହା କହୁଛନ୍ତି କ'ଣ ସତ? କ'ଣ ଟଙ୍କା ପାଇଁ ନିଜ ଭଉଣୀ ଆଉ ସମ୍ପର୍କରେ ଭିଣେଇ ସାଜି ପାରନ୍ତି ଶତ୍ରୁ? ଭାଇର ମୃତ୍ୟୁକୁ କେଇ ଦିନ ବିତିନି, ସମ୍ପତ୍ତି ହାତେଇବା ପାଇଁ ଭାଉଜକୁ କଲବଲ କରିବା, ଟର୍ଚର କରିବା, ଏ ଯେଉଁ ଅଭିଯୋଗ ଆସୁଛି, ରାହୁଲଙ୍କ ପତ୍ନୀ ତ୍ରିଷ୍ଣା ଯାହା ଭିଡିଓ ବାର୍ତ୍ତାରେ ଜାରି କରିଛନ୍ତି, ତାହା କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।